ଓଡ଼ିଆରେ ଗୋଟେ ଢଗ ରହିଛି ଯେ ଭାଙ୍ଗିବୁ ଆମେ, ଗଢ଼ିବୁ ଆମେ, ଆମରି ଭିତରେ ପଶିବ ତମେ। ଭାରତୀୟ ଜନତା ପାର୍ଟି ବୋଧେ ସେଇ ଢଗକୁ ସିଧାସଳଖ ଭାବରେ ମ୍ୟାଚ୍ କରିଛି। ଦୁଇଟି ଦଳକୁ ଭାଙ୍ଗି ଦେଇଛି ଏବଂ ଦୁଇଟି ଦଳ ଅଲଗା ଅଲଗା ହେଇଯାଇଛନ୍ତି। ଆଜି କିନ୍ତୁ ଭାରତୀୟ ଜନତା ପାର୍ଟି 133 ଆସନରେ ଲିଡ୍ କରୁଛି ଏବଂ ଶିବସେନା ସିନ୍ଦେ ଗୋଷ୍ଠୀ 49 ଆସନରେ ଲିଡ୍ କରୁଛନ୍ତି ଏବଂ ଅଜିତ ପାୱାର ଗୋଷ୍ଠୀ ଯଦି ଆମେ ଦେଖିବା ପ୍ରାୟ 23ରୁ 30 ଭିତରେ ଲିଡ୍ କରୁଛନ୍ତି। ତେବେ ଏହି ସମୟରେ ଏଇ ଚାରିଟି ଚେହେରା ଆମକୁ ବହୁତ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ, କାରଣ ମୁଁ ଉଦ୍ଧବ ଠାକରେଙ୍କ କଥା ପ୍ରଥମେ କହିଦେବା ପାଇଁ ଚାହିଁବି। ଉଦ୍ଧବ ଠାକରେଙ୍କୁ ନ୍ୟୁଜ୍ 18 ଇଣ୍ଡିଆରୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା ଯେ "Is it a question of do or die?", ଏଇଟା ଆପଣଙ୍କ ପାଇଁ ଗୋଟେ ଡୁ ଅର୍ ଡାଏର ପ୍ରଶ୍ନ କି? ତେବେ ଉଦ୍ଧବ ଠାକରେ ସାମାନ୍ୟ ଉତ୍କ୍ଷିପ୍ତ ହେଇ ଉଠିଥିଲେ ଆଉ ଉତ୍ତର ଦେଇଥିଲେ, ମୋ ପାଇଁ କିମ୍ବା ଆମ ଦଳ ପାଇଁ ଏହା ଡୁ ଅର୍ ଡାଏ ସିଚୁଏସନ ନୁହେଁ, ଏ ସିଚୁଏସନ ମହାରାଷ୍ଟ୍ରବାସୀଙ୍କ ପାଇଁ ଡୁ ଅର୍ ଡାଏ। ଯଦି ମହାରାଷ୍ଟ୍ରବାସୀ ଆମକୁ ଭୋଟ ନ ଦଉଛନ୍ତି, ତାହେଲେ ପରିସ୍ଥିତି କେତେ ଖରାପ ହବ ସେମାନେ ଚିନ୍ତା କରିପାରିବେ ନାହିଁ। ଠାକରେ ଗୋଷ୍ଠୀଙ୍କର କଥା ଯେତେବେଳେ କୁହାଯାଉଥିଲା ବା ଠାକରେ ପରିବାରର କଥା ଯେତେବେଳେ କୁହାଯାଉଥିଲା, ଉଦ୍ଧବ ଠାକରେଙ୍କର ନାଁ ସାମ୍ନାକୁ ଆସୁଥିଲା। ପରିବାରବାଦ ରାଜନୀତିକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାରର ଷ୍ଟ୍ରାଟେଜି ଧୀରେ ଧୀରେ ଆପଣାଉଛି ଏବଂ ରିଜନାଲ ପାର୍ଟି ମାନଙ୍କୁ ମଧ୍ୟ ଭାଙ୍ଗିକିରି ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଯେଉଁ ସବୁ ଷ୍ଟ୍ରାଟେଜି କରୁଛି, ସେଇ ଷ୍ଟ୍ରାଟେଜିର ଗୋଟିଏ ଅଂଶ ବିଶେଷ ଏହା ହେଇପାରେ। ଉଦିତ, ସବୁଠାରୁ ବଡ଼ କଥା ହେଉଛି ଆପଣ ଉଦ୍ଧବ ଠାକରେଙ୍କୁ ଦେଖିପାରୁଛନ୍ତି, ଅନ୍ୟପଟେ ଶରଦ ପାୱାରକୁ ଦେଖିପାରୁଛନ୍ତି। କଂଗ୍ରେସରୁ ଅଲଗା ହେଇ ନିଜକୁ ଏକ ଶକ୍ତିଶାଳୀ ନେତା ହିସାବରେ ପରିଗଣିତ କରିପାରୁଥିବା ଶରଦ ପାୱାର ମଧ୍ୟ ଆଜି ସାମାନ୍ୟ ଦୁର୍ବଳ ହେଇଯାଇଛନ୍ତି। ନିଜ ପୁତୁରା, କୁହାଯାଏ ଗୋଟିଏ ଘରେ ଏବେ ବି ସେମାନେ ଖାଉଛନ୍ତି। ଅଜିତ ପାୱାର କିଛି ମାସ ପୂର୍ବରୁ ବା କିଛି ଦିନ ପୂର୍ବରୁ ଶରଦ ପାୱାରଙ୍କର ଫଟୋ ନେଇକରି ପ୍ରଚାର କରୁଥିଲେ, ସୁପ୍ରିମକୋର୍ଟକୁ ହସ୍ତକ୍ଷେପ କରିବା ପାଇଁ ପଡ଼ିଲା। କିନ୍ତୁ ସ୍ଥିତି ଦେଖନ୍ତୁ କ'ଣ ହବ। ଅସଲି ନକଲିର କଥା ଯେତେବେଳେ ସାମ୍ନାକୁ ଆସୁଛି ଉଦିତ, ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସତରେ କ'ଣ ସିନ୍ଦେ ହେଉଛନ୍ତି ଅସଲି ଏବଂ ଉଦ୍ଧବ ଠାକରେ ହେଉଛନ୍ତି ନକଲି ଏବଂ ଅନ୍ୟପଟେ ଅଜିତ ପାୱାର ଅସଲି ଏବଂ ଶରଦ ପାୱାରଙ୍କର ନକଲି? କିନ୍ତୁ ଏଠି ଗୋଟିଏ କଥା ବିଶ୍ଳେଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, ଜିତିଯିବା ପରେ ବା ହାରିଯିବା ପରେ କାହାକୁ ଅସଲି କିମ୍ବା ନକଲି ନ କହି ଜନତାଙ୍କର ଯେଉଁ ମେଣ୍ଡେଟ୍ ରହିଛି ତାକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଆଉ ଗୋଟେ ତଥ୍ୟ ମଧ୍ୟ ମୁଁ ଦେଇଦେବା ପାଇଁ ଚାହିଁବି, ଯେଉଁମାନେ ଉଦ୍ଧବ ଠାକରେଙ୍କର ଗୋଷ୍ଠୀରେ ଅଛନ୍ତି ସେମାନେ ମଧ୍ୟ ଆଜି ଫେସବୁକ୍ ଏବଂ ଏକ୍ସରେ ଲେଖିବା ଆରମ୍ଭ କଲେଣି ଯେ ଉଦ୍ଧବ ଠାକରେ ସିନ୍ଦେଙ୍କ ସହିତ ମିଶିଯିବା ଦରକାର, ସେମାନେ ତାଙ୍କର ଶିବସେନାକୁ ବିଲୟ କରିଦେବା ଦରକାର। ଅସଲି ଆଉ ନକଲିର କଥା ଯେହେତୁ ପ୍ରୁଭ୍ ହେଇଯାଇଛି ଏବଂ ଜିତ୍ ଆଉ ହାରର ଗୋଟିଏ ଗଳି ମଧ୍ୟରେ ସିନ୍ଦେ ଏବଂ ଅଜିତ ପାୱାର ଜିତି ଯାଇଛନ୍ତି, ତାକୁ ନେଇକରି ବିଭିନ୍ନ ପ୍ରକାର କଥା କୁହାଯାଉଛି। କିନ୍ତୁ ଏଠି ଭୋଟ ପରସେଣ୍ଟେଜ ଦେଖିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟିର ସଂଖ୍ୟା ଦେଖିକିରି ଏବଂ ଏଇ ଦୁଇ ଜଣଙ୍କର ବିଜୟର ଲାଭ କହିକିରି ଆମେ ଆଗକୁ ବଢ଼ିପାରିବା ନାହିଁ। ପରସେଣ୍ଟେଜ ଦେଖି କୁହାଯାଇପାରିବ ଯେ ଲୋକମାନେ କେଉଁ ଶିବସେନାକୁ ଅଧିକ ଭୋଟ ଦେଇଛନ୍ତି, ଲୋକମାନେ କେଉଁ ଏନସିପିକୁ ଅଧିକ ଭୋଟ ଦେଇଛନ୍ତି। ଆଉ ଗୋଟିଏ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି, ଯେତେବେଳେ ମୁଖ୍ୟମନ୍ତ୍ରୀ ରେସ୍ର କଥା କୁହାଯାଉଥିଲା ସେତେବେଳେ ମହାବିକାଶ ଅଗାଡ଼ି ବାରମ୍ବାର କହୁଥିଲା ଯେ କଂଗ୍ରେସ କେବଳ ଏଇ ସ୍ଥାନରେ ରହିପାରେ, କିନ୍ତୁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଅନ୍ୟପଟେ କୁହାଯାଉଥିଲା ଯେ ଶରଦ ପାୱାର ନିଜ ଝିଅ ସୁପ୍ରିୟା ସୁଲେଙ୍କୁ ଆଗକୁ ବଢ଼ାଇବା ପାଇଁ ତାଙ୍କୁ ଗୋଟିଏ ବଡ଼ ଭୂମିକା ଦେଇପାରନ୍ତି। କିନ୍ତୁ ପରିବାରବାଦ ରାଜନୀତିକୁ ଭାରତୀୟ ଜନତା ପାର୍ଟି ଭାଙ୍ଗିବା ପାଇଁ ଚେଷ୍ଟା କରିଛି। ବାରମ୍ବାର ଭାରତୀୟ ଜନତା ପାର୍ଟି ଉପରେ ମଧ୍ୟ ପରିବାରବାଦର ସିଧାସଳଖ ଭାବରେ ଗୋଟିଏ କଥା ଉଠେ, କିନ୍ତୁ ସେମାନେ ସବୁବେଳେ ଏଇମାନଙ୍କର ନାଁ ନେଇକରି ହିଁ ଦେଶ ରାଜନୀତିକୁ ସରଗରମ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହି ନିର୍ବାଚନର ଫଳାଫଳ ରାଜନୈତିକ ପ୍ରତିପଟ୍ଟକୁ ପରିବର୍ତ୍ତନ ନ କରିପାରେ, କିନ୍ତୁ ଲୋକମାନଙ୍କ ମନରେ ଗୋଟିଏ ଚିନ୍ତା ତିଆରି କରିଦେଇଛି ଯେ କିଏ ଅସଲି ଆଉ କିଏ ନକଲି।
ମାନସ, ନିଶ୍ଚିତ ଭାବରେ କିଏ ଅସଲି କିଏ ନକଲି ତା ଉପରେ ତ ନଜର ରହିଛି। କିନ୍ତୁ ମହାରାଷ୍ଟ୍ରରେ ମହାୟୁତିର ଝଡ଼ ଦେଖିବାକୁ ମିଳିଛି। ସତ୍ତା ବିରୋଧୀ ହାୱାକୁ ପଛରେ ପକାଇ ମହାୟୁତି ସରକାର ଗଢ଼ିବାକୁ ଯାଉଛି। କିନ୍ତୁ ବଡ଼ ପ୍ରଶ୍ନ, ଆପଣ ଯେମିତି ଦର୍ଶକମାନଙ୍କୁ କହିଲେ କିଏ ଅସଲି କିଏ ନକଲି, କିନ୍ତୁ ମହାୟୁତି ପାଇଁ ଗୋଟେ ମହା ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି କିଏ ଏବେ ସିଏମ୍। କାହିଁକିନା ଗତ ଥର ଭଳି ବିଜେପି ପୁଣି ଶିଶୁପାଳ ହବନି ତ? କାହିଁକିନା ଏଥର ଫଡନାବିସ, ସିନ୍ଦେ ନା ଆଉ କିଏ, ଯାହାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଗଲାଣି ମଧ୍ୟ।
ନିହାତି ଭାବରେ ସ୍ୱାଗତିକା, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କୁହାଯାଏ ବାଘର ବଳ ତାର ପଞ୍ଝାରୁ ଜଣାପଡ଼େ, ସେ କେମିତି ଚାଲୁଛି ଏବଂ କେମିତି ଶକ୍ତି ପ୍ରଦର୍ଶନ କରିବା ପାଇଁ ଯାଉଛି। ମୁଁ ଏ କଥାଟି ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇସାରିଥିଲି ଯେ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କୁହନ୍ତି, ସେ କଥା ପୂର୍ବରେ ଅନେକ ଗୁଡ଼ିଏ ଇଶାରା ଥାଏ।
ଷ୍ଟେଜ ଉପରୁ, ମଞ୍ଚ ଉପରୁ ତିନି ତିନି ଜଣ ବସିବା ପରେ ମଧ୍ୟ ଅମିତ ଶାହ କହୁଛନ୍ତି ଫଡନଭିସଙ୍କ ନେତୃତ୍ୱରେ ସବୁ ହବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଫଡନଭିସଙ୍କର ନେତୃତ୍ୱରେ ସବୁ ହବ। ଫଡନଭିସଙ୍କର ନାଁ ନେବା ପରେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କର ନାଁ ନିଆଯାଉଛି। ଯେତେବେଳେ ଫୋନ କଲ୍ କରୁଛନ୍ତି ଜିତିବା ପରେ ଅମିତ ଶାହ, ସେତେବେଳେ ମଧ୍ୟ ଫାଷ୍ଟ ଫୋନ କରୁଛନ୍ତି ଫଡନଭିସକୁ। ଆପଣ ଦେଖିପାରୁଥିଲେ, କିଛି ସମୟ ପୂର୍ବରୁ ଆମେ ହିଁ ନ୍ୟୁଜ୍ 18ରେ ସେ ଦୃଶ୍ୟକୁ ଦେଖାଉଥିଲୁ। ଭୂପେନ୍ଦ୍ର ଯାଦବ ଆସୁଛନ୍ତି, ଭୂପେନ୍ଦ୍ର ଯାଦବଙ୍କ ସହିତ କରମର୍ଦ୍ଦନ କରିବା ସହିତ ତାଙ୍କୁ ଶଲ୍ ଭେଟ ଦିଆଯାଉଛି ଏବଂ ଭୂପେନ୍ଦ୍ର ଯାଦବ ସେଇ ସମୟରେ ତାଙ୍କୁ ଗୋଟେ ଟୋପି ପିନ୍ଧଉଛନ୍ତି, ଗୋଟେ ପଗଡ଼ି ପିନ୍ଧଉଛନ୍ତି। ଏ ପଗଡ଼ିର ମାନେ କ'ଣ?
ଦେବେନ୍ଦ୍ର ଫଡନାଭିସଙ୍କର ଯୋଉ ପ୍ୟାନ୍ ମହା।
ଫଡନଭିସ ସତରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି କି?